କେଉଁ ଆଡ଼କୁ ମୁହାଁଇବ ସମ୍ଭାବ୍ୟ ବାତ୍ୟା? 7 ତାରିଖ ଯାଏ ସ୍ଥିର ରହିବ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ବାତ୍ୟାରେ ପରିଣତ ହେବା ପରେ ବଦଳାଇବ ଗତିପଥ। ପୂର୍ବରୁ ମିଆଁମାର ଓ ବାଂଲାଦେଶ ଆଡ଼କୁ ମୁହାଁଇବା ନେଇ ଥିଲା ପୂର୍ବାନୁମାନ। ଗ୍ରୀନ୍ ଜୋନ୍ରେ ଚାଲିବ ବସ୍। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ବସ୍ ଚଳାଚଳ। ରାଜ୍ୟ ସରକାର ଉଦ୍ୟମ କରୁଥିବା କହିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଗତକାଲି କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ବସ୍ ଚଳାଇବା ସମ୍ଭବ ନୁହେଁ କହିଥିଲା ରାଜ୍ୟ ଘରୋଇ ମାଲିକ ସଂଘ। ଟ୍ରେନ୍ରେ ମାଗଣାରେ ଆସିବେ ପ୍ରବାସୀ। ଟିକେଟ୍ର 85% ଅର୍ଥ ବହନ କରିବ କେନ୍ଦ୍ର, ବାକି 1500% ଟଙ୍କା ଦେବେ ରାଜ୍ୟ। ଶ୍ରମିକଙ୍କ ଖର୍ଚ୍ଚ ବହନ କରିବାକୁ ଘୋଷଣା କରିଥିଲେ କଂଗ୍ରେସ ଅଧ୍ୟକ୍ଷା। ଏପର୍ଯ୍ୟନ୍ତ ଚାଲିଲାଣି 34ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ବାହାର ରାଜ୍ୟରୁ ଆସୁଛନ୍ତି ଓଡ଼ିଆ। ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କ୍ୱାରେଣ୍ଟାଇନରେ ରହିବା ସହ କଡ଼ାକଡ଼ି ପାଳନ କରନ୍ତୁ ସରକାରୀ ନିୟମ। ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ। କହିଲେ ସାମାନ୍ୟ ଅସାବଧାନତା ଅନେକଙ୍କୁ ବିପଦରେ ପକାଇଦେବ। ଏବଂ କ୍ୱାରେଣ୍ଟିନ୍ ହଲ୍ରେ ଟିକଟକ୍ କରି ଫସିଲେ 6 ଜଣ। ସାମାଜିକ ଦୂରତ୍ୱ ନ ମାନି ଭିଡ଼ିଓ ଭାଇରାଲ କରିଥିବାରୁ ଭଦ୍ରକ ତିହିଡ଼ି ଥାନାରେ ପୋଲିସର ମାମଲା ରୁଜୁ। ଘଟଣାକୁ ଗୁରୁତର ସହ ନେଲେ ଡିଜିପି। କହିଲେ ଅନ୍ୟକୁ କ୍ଷତି ପହଞ୍ଚାଉଥିବା କୌଣସି କାର୍ଯ୍ୟକୁ ବରଦାସ୍ତ ହିଁ କରାଯିବ ନାହିଁ।